ଏଇଟା ମଣ୍ଡା ପିଠା, ଯେଉଁଟାକି ଆମେ ଘରେ ବନେଇଛୁ ଆଉ ବହୁତ ସୁନ୍ଦର ପିଠା ହେଇଛି। ତ ଏଇଟା ଆମେ ଖାଇକି ଦେଖିବା, କିନ୍ତୁ ଖାଇବା ପୂର୍ବରୁ ଏଇଟା କି ପାଇଁ ବନାଯାଏ ମୁଁ ଆପଣଙ୍କୁ କହି ରଖେ। ବିଶେଷ କରି ଏଇଟା ପର୍ବପର୍ବାଣୀ ସମୟରେ ମଣ୍ଡା ପିଠା କରାଯାଏ, ବିଶେଷ କରି ଗୁରୁବାର ଦିନ। ତ ଆଜି ଗୁରୁବାର, ତ ଆଜି ଘରେ ମଣ୍ଡା ପିଠାଟା ହେଇଛି। ଦେଖନ୍ତୁ, ଏଇ ସାଇଡ଼ଟା ପୁରା ଅଛି, ପୁରା ପୋଡ଼ା ହେଇକି ଟିକେ ପ୍ଲେନ୍ ଅଛି। ଦେନ୍ ଅପୋଜିଟ୍ ସାଇଡ଼ଟା ଆମେ ଦେଖିବା ତ ପୁରା ବ୍ଲାକ୍ ହେଇକି ଅଛି। ତ ଏଇଟା ଗୋଟେ ରହସ୍ୟ, କେମିତି କ'ଣ ମାନେ ବନାଯାଏ। ଏଇଟା ସମସ୍ତେ ବନେଇ ପାରନ୍ତିନି, ବିଶେଷ କରି ଗାଁ ଗହଳି ଲୋକମାନେ। ଆଉ ଏଇଟା ଆମେ ଘରେ ଆଜି ବନେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବି କରୁଛୁ। ଫାର୍ଷ୍ଟ ଟାଇମ୍ ଏଇଟା ବନା ହେଇଛି। ଚାଲନ୍ତୁ ଆମେ ଟେଷ୍ଟ କରି ଦେଖିବା। ଆଉ ଯେଉଁ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଦୟାପୂର୍ବକ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ଆପଣଙ୍କର ବହୁତ ବହୁତ ଅବଦାନ ଅଛି। ମୁଁ ସେ ଅବଦାନକୁ ଆପଣମାନଙ୍କୁ ଭୁଲି ପାରିବିନି। ଚାଲନ୍ତୁ ଆମେ ଟେଷ୍ଟ କରିବା। ଆଉ ବହୁତ ବଢ଼ିଆ ହେଇଛି। ଲୋକ କହନ୍ତି ପୋଡ଼ା ସାଇଡ଼୍ ଖାଇଲେ ଦେହ ଅସୁବିଧା, କିନ୍ତୁ କିଡ଼ନୀ ଉପରେ ଏଫେକ୍ଟ କରେ, କିନ୍ତୁ ସେମିତି କିଛି ନାହିଁ। ଆରାମସେ ଆପଣମାନେ ଇଜିଲି ଖାଇପାରିବେ। ଦେନ୍ ଏ ସାଇଡ଼୍ ବେଶୀ ମିଠା ଲାଗେ, ଆର୍ ଲେୟର୍ ହିଁ ବହୁତ ମିଠା ଲାଗେ। କେମିତି କ'ଣ ପ୍ରୋସେସ୍ରେ ମଣ୍ଡା ପିଠା ହୁଏ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ମୁଁ ତ ଜାଣିନି, ଘରେ ଯେଉଁ କରିଛନ୍ତି ତାଙ୍କୁ ମୁଁ ପଚାରିକି ବୁଝିକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ପିଠା ତ ବହୁତ ବଢ଼ିଆ ଲାଗୁଛି। ଘରୁ ବି ପ୍ରତ୍ୟେକ ଗୁରୁବାର ଦିନ ଏମିତି ବନାନ୍ତୁ, ଖାଇବାକୁ ଭଲ ଲାଗିବ। ଏଇଟା ଆପଣ ଲଞ୍ଚ, ଟିଫିନ୍, ଡିନରରେ ବି ଖାଇପାରିବେ, ଯେଉଁ ସମୟରେ ଖାଇପାରିବେ। ୱାନ୍ସ ଥରେ ବନେଇଲା ପରେ ଆପଣ 3 ଦିନ ପର୍ଯ୍ୟନ୍ତ ରଖିପାରିବେ। 3 ଦିନ ପରେ ଏହା ଟିକେ ଫିମ୍ପି ହେଲା ଭଳିଆ ଲାଗେ, ଖାଇବା ପାଇଁ ଭଲ ଲାଗେନି। ପୁରା ଡ୍ରାଏ ଜିନିଷ ରଖିବେ। ଫ୍ରିଜ୍ ରଖିଲେ ସେଇଟା ଜଲ୍ଦି ଫିମ୍ପି ମାରିଯାଏ। ଯେହେତୁ ଫ୍ରିଜ୍ ରଖିଲେ ପାଣି ହୁଏ, ସେଥିପାଇଁ ଜଲ୍ଦି ଫିମ୍ପି ମାରେ। ସେଇଟା ଡ୍ରାଏ ଜିନିଷ, ଡ୍ରାଏ ଜାଗାରେ ରଖିବେ ଘୋଡ଼େଇକି। ତ ଆପଣ 2-3 ଦିନରେ ଆରାମସେ ସେଭ୍ କରି ରଖି ଖାଇପାରିବେ।